ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ହାଇସ୍କୁଲ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ରହିବ। ତ ଆଜିର ଏଇ କ୍ଲାସ୍ରେ କରେଣ୍ଟ ଆଫେୟାର୍ସ ଯେଉଁ ଜାନୁଆରୀ 2023ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତା'ର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର important current affairs of January 2023। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, which country has appointed its first representative to fight against Islamophobia? ତ ଇସଲାମୋଫୋବିଆ ଏଗନେଷ୍ଟରେ ଯେଉଁ ଫାଇଟ୍ ପାଇଁ କେଉଁ କଣ୍ଟ୍ରି ତାର ଫାର୍ଷ୍ଟ ରିପ୍ରେଜେଣ୍ଟେଟିଭ୍ ଆପଏଣ୍ଟ କରିଛି? ତ ଏ ଅପସନ୍ସ ଗୁଡ଼ିକ ରହିଛି USA, Canada, New Zealand and Germany. ତ ଆନ୍ସର୍ ରହିବ ଅପସନ୍ ନମ୍ବର ବି, କାନାଡ଼ା। ତ ରିସେଣ୍ଟଲି କାନାଡ଼ାରେ କ'ଣ ହେଇଛି ନା ଯେଉଁ କ'ଣ ସିରିଜ୍ ଅଫ୍ ଆଟାକ୍ସ ହେଉଛି କାହା ଉପରେ ନା ମୁସଲିମ କମ୍ୟୁନିଟିଜ୍ ଉପରେ। ମୁସଲିମ କମ୍ୟୁନିଟିଜ୍ ଉପରେ। ତ କାନାଡ଼ାରେ ଥିବା ମୁସଲିମ କମ୍ୟୁନିଟିଜ୍ ଉପରେ ସିରିଜ୍ ଅଫ୍ ଆଟାକ୍ସ ହେଉଛି, series of attacks targeting members of Muslim communities Canada କଣ୍ଟ୍ରିରେ recent କିଛି ସମୟ ହେଲା। ତ ସେଥିପାଇଁ କାନାଡ଼ା ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛି ୟାର its first representative to fight against Islamophobia. ତ ଆନ୍ସର୍ କ'ଣ ରହିଲା? କାନାଡ଼ା। ତ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି number 2, which state announced to give monthly allowance to unemployed youth from next financial year? ତ ନେକ୍ସଟ ଫାଇନାନ୍ସିଆଲ ଇୟର ଯେଉଁଟାକି ରିସେଣ୍ଟ ଆମର ଚାଲିଛି 2023-24, ତ କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି to give monthly allowance to unemployed youth? Unemployed youth ମାନଙ୍କୁ ମନ୍ଥଲି ଆଲାଉନ୍ସ ଦିଆଯିବ କେବେଠୁ ନା 2023-24 ଫାଇନାନ୍ସିଆଲ ଇୟରରୁ। ତ ଅପସନ୍ସ ଗୁଡ଼ିକ ରହିଛି ଗୁଜୁରାଟ, ଆସାମ, ସିରେ ରହିଛି ଛତିଶଗଡ଼, ଡିରେ ରହିଛି ରାଜସ୍ଥାନ। ତ ଏହାର ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଛତିଶଗଡ଼ର ଯେଉଁ ଚିଫ୍ ମିନିଷ୍ଟର ରହିଛନ୍ତି ଭୂପେଶ ବଘେଲ। ତ ଭୂପେଶ ବଘେଲ ଯେଉଁ PM of Chhattisgarh, sorry, CM of Chhattisgarh, ସେ ଆନାଉନ୍ସ କରିଛନ୍ତି, ରିସେଣ୍ଟଲି ଆନାଉନ୍ସ କରିଛନ୍ତି କି ଦ ଫର୍ମୁଲେସନ୍ ଅଫ୍ ଯେଉଁ monthly allowance for unemployed youth from next financial year, ଯେଉଁଟାକି 2023-24ର। ବୁଝିହେଲା? ତ ସେ ଆହୁରି ଗୋଟିଏ ଜିନିଷ ଆନାଉନ୍ସ କରୁଛନ୍ତି। କ'ଣ ଆନାଉନ୍ସ କରୁଛନ୍ତି ନା he also announce the formulation of rural industry policy, formulation of rural industry policy ହେଲା। କିଏ? ଯେଉଁ ଆମର ରହିଛନ୍ତି ଛତିଶଗଡ଼ ଚିଫ୍ ମିନିଷ୍ଟର ଭୂପେଶ ବଘେଲ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ନମ୍ବର 3 କ୍ୱେଶ୍ଚନ୍ ରହିଛି ଓଡେସା ପୋର୍ଟ ସିଟି, ଓଡେସା ଯେଉଁଟାକି ଗୋଟେ port city which is seen in the news is located in which country? ତ ଏଇ ଯେଉଁ ଆମର ଇମେଜଟି ରହିଛି ଓଡେସାର, ଓଡେସା ଯେଉଁଟାକି ଗୋଟେ ପୋର୍ଟ ସିଟି ହେଲା, ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଦେଖାଯାଉଛି, ସେଟା ହେଲା ଲୋକେଟେଡ଼ ହେଉଛି କେଉଁ କଣ୍ଟ୍ରିରେ? ତ ଅପସନ୍ସ ଗୁଡ଼ିକ ରହିଛି ରୁଷିଆ, ୟୁକ୍ରେନ୍, ଅଷ୍ଟ୍ରେଲିଆ ଆଣ୍ଡ ଡିରେ ରହିଛି UAE। ତାର ଆନ୍ସର୍ ରହିବ ଅପସନ୍ ନମ୍ବର ବି, ୟୁକ୍ରେନ୍। ତ ଓଡ଼ିଶା ପୋର୍ଟ ସିଟିଟି ରହୁଛି ୟୁକ୍ରେନ୍ରେ। ତ ଏଇ ଯେଉଁ Odesa city has been designated an endangered world heritage site by UNESCO. ତ ୟୁନେସ୍କୋ ଦ୍ୱାରା ଏଟାକୁ ଗୋଟେ ୱାର୍ଲଡ ଏଣ୍ଡେଞ୍ଜର୍ଡ ହେରିଟେଜ୍ ସାଇଟ୍ ଭାବେ ଘୋଷଣା କରାଯାଇଛି। କେଉଁଟା? ଓଡ଼ିଶା ପୋର୍ଟ ସିଟି। ତ ଓଡ଼ିଶା ପୋର୍ଟ ସିଟି ଦେଖାଯାଉଛି ଅନ୍ the black C. କେଉଁଠି ନା on the Black Sea in the southern of Ukraine. Southern ପାର୍ଟରେ, ୟୁକ୍ରେନ୍ର ସାଉଦର୍ନ ପାର୍ଟରେ ବ୍ଲାକ୍ ସିରେ ଦେଖାଯାଉଛି ଏଇ ଯେଉଁ ଓଡ଼ିଶା ପୋର୍ଟ ସିଟିଟି, ଯେଉଁଟାକୁ କମନଲି ନୋନ୍ ଏଜ୍, ଯେଉଁ ଆମକୁ Odesa port city is commonly known as pearl in Black Sea. ତ ବ୍ଲାକ୍ ସିର ମୋତି ଭାବେ ତାକୁ ସମସ୍ତେ ଜାଣିଛନ୍ତି ଓଡ଼ିଶା ପୋର୍ଟ ସିଟି, ଯେଉଁଟାକି ଦେଖାଯାଉଛି ୟୁକ୍ରେନ୍ରେ।
ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି number 4, which country's sea level change team has released a study on rising sea levels on coast? ତ ଆନ୍ସର କ'ଣ ରହିବ? ଅପସନ୍ସ ଗୁଡ଼ିକ ରହିଛି ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆ ଆଣ୍ଡ ଡିରେ ରହିଛି USA। ତ ୟାର ଆନ୍ସର ରହିବ ଅପସନ୍ ନମ୍ବର ଡି, USA। ତ NASA sea level change team, ନାସାର ଯେଉଁ ସି ଲେଭେଲ୍ ଚେଞ୍ଜ ଟିମ୍ ରହିଛି, ସେ ଷ୍ଟଡି କରିଛନ୍ତି, ରିସେଣ୍ଟଲି ଷ୍ଟଡି କରିଛନ୍ତି that ତ ଆଭରେଜ ଯେଉଁ ସି ଲେଭେଲ୍ ରହୁଛି, ଆଭରେଜ ସି ଲେଭେଲ୍ ରହୁଛି, ସେଟା ହେଲା 1 ଫୁଟ୍ ମାର୍କ ରାଇଜ୍ କରୁଛି। Sea level rise 1 foot mark for most coast line of USA ହେଲା ବାଇ 2040। ତ ଆଭରେଜ 1 ଫୁଟ୍ ମାର୍କ ରାଇଜ୍ କରିବ ଯେଉଁ ୟୁଏସ୍ଏର କୋଷ୍ଟ ଲାଇନ୍ ଗୁଡ଼ିକ ରହିଛି ବାଇ 2050। ଏଟାକୁ କେଉଁ ଟିମ୍ ରିଏଲାଇଜ୍ ମାନେ ଷ୍ଟଡି କରିଛି? ଆନ୍ସର୍ ରହିବ ୟୁଏସ୍ଏର ସି ଲେଭେଲ୍ ଚେଞ୍ଜ ଟିମ୍। ବୁଝିହେଲା? ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ ନମ୍ବର 5। ନମ୍ବର 5 କ୍ୱେଶ୍ଚନଟି ରହିଛି, which Indian child actor won the International Press Academy Award? International Press Academy Award ଯେଉଁଟାକି ରହିଛି IPA award. ତ IPA award ଜିତିଥିବା ଚାଇଲ୍ଡ ଆକ୍ଟର ଜଣକ କିଏ? ତ ଏ ପିକ୍ଚରଟି ଦେଖିପାରୁଥିବେ। ତ ଏ ପିକ୍ଚରଟି ରହୁଛି ଭାବିନ ରାବରି। ତ ଭାବିନ ରାବରି ଜଣେ ଗୁଜୁରାଟ child actor, Gujarati child actor, the lead child actor of Gujarati film ଯିଏକି ଯେଉଁଟାକି ଥିଲା ଚେଲୋ ଶୋ। ହେଲା, ତାଙ୍କର ଯେଉଁ ମୁଭି ରହିଛି ଚେଲୋ ଶୋ, ଚେଲୋ ଶୋର ସେ ଲିଡ୍ ଚାଇଲ୍ଡ ଆକ୍ଟର ଭାବେ କାମ କରୁଛନ୍ତି। ଆଉ ସେଇ ମୁଭିଟି ବା ସରି, ଭାବିନ ରାବରି ଓନ୍ କରିଛନ୍ତି International Press Academy Award, IPA award in USA. Recently ସେ ୟୁଏସ୍ଏରେ IPA award ଜିତିଛନ୍ତି ଭାବିନ ରାବରି। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଗୁଜୁରାତି ଫିଲ୍ମର ଲିଡ୍ ରୋଲ୍ରେ ସେ କାମ କରନ୍ତି। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 6। As per a new study, noise pollution affects the ability of which species to communicate? ତ noise pollution ଦ୍ୱାରା କେଉଁ ସ୍ପେସିସ୍ ଆଫେକ୍ଟ ହୁଏ କାହାର କମ୍ୟୁନିକେସନରେ? କେଉଁ ସ୍ପେସିସ୍ର କମ୍ୟୁନିକେସନରେ ଆଫେକ୍ଟ ହୁଏ ନଏଜ୍ ପଲ୍ୟୁସନ୍ ହେଲା ଆଫେକ୍ଟ କରେ? ତ ଅପସନ୍ସ ରହିଛି, ତ ଚିତ୍ର ଦେଖି ଆପଣ ଜାଣିପାରୁଥିବେ, ଇମେଜଟି ରହିଛି ଡଲଫିନ୍ସର। ତ ଡଲଫିନ୍ ଯେଉଁ କମ୍ୟୁନିଟି ରହିଛି, ଡଲଫିନ୍ର କମ୍ୟୁନିଟିରେ କମ୍ୟୁନିକେସନ୍ ବା କୋଅର୍ଡ଼ିନେଟ୍ ପାଇଁ ହେଲା ଆଫେକ୍ଟ କରେ କେଉଁଟା? ନଏଜ୍। ତ noise makes harder for dolphins to communicate and coordinate with each other. Noise pollution ଦ୍ୱାରା ଡଲଫିନ୍ ମାନଙ୍କର କମ୍ୟୁନିକେସନରେ ପ୍ରୋବ୍ଲେମ୍ ଦେଖାଯାଏ। ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ବି, ଡଲଫିନ୍ସ। ତ ଯିବା ଆମେ ନେକ୍ସଟ ନମ୍ବର 7। 7 ନମ୍ବର କ୍ୱେଶ୍ଚନଟି ରହିଛି, what is the name of world's longest river cruise ଯେଉଁଟାକି which was flagged off by the Prime Minister? ହେଲା, ତ ଆନ୍ସର୍ କ'ଣ ରହିବ? ତ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି, flagged off the world's longest river cruise, ଯାହାର ନାଁ ରହୁଛି MV Ganga Vilas, ଯେଉଁଟାକି ନମ୍ବର 1 ଆନ୍ସର୍, MV Ganga Vilas. ଏ ପିକ୍ଚରଟି ରହିଛି ଯେଉଁ ରିସେଣ୍ଟଲି କେବେ ନା 13 ଜାନୁଆରୀ 2023ରେ PM Narendra Modi flagged off world's longest river cruise MV Ganga Vilas in Varanasi. କେଉଁଠି? ବାରାଣସୀରେ। ହେଲା, ଯଦି କ୍ୱେଶ୍ଚନ୍ ଆସିବ ତ ଆପଣମାନେ ସବୁ ଆନ୍ସର୍ ରଖିପାରିବେ କି PM Narendra Modi flagged off world's longest river cruise ଯେଉଁଟାକି MV Ganga Vilas in Varanasi. ହେଲା, ତ ଆନ୍ସର୍ କ'ଣ ରହିଲା? ଅପସନ୍ ନମ୍ବର ଏ ରହିଲା ରାଇଟ୍ ଆନ୍ସର୍। ତ ୟା ସହିତ he also inaugurated a tent city. ସେ ଆଉ ଗୋଟେ ଇନାଗୁରେଟ୍ କରୁଛନ୍ତି କ'ଣ ନା ଟେଣ୍ଟ ସିଟି ଇନ୍ ବାରାଣାସୀ। ହେଲା, ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 8। 8 ନମ୍ବର କ୍ୱେଶ୍ଚନଟି ରହିଛି, which state adopted a bill to make its language compulsory for state government jobs? Which state adopted a bill to make its language, the language compulsory କରିବା ପାଇଁ for state government jobs? ତାର ସରି ଅପସନ୍ସ ଗୁଡ଼ିକ ରହିଛି ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଆଣ୍ଡ କେରଲା। ତ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ତାମିଲନାଡ଼ୁ। ତ ତାମିଲନାଡ଼ୁର ଯେଉଁ assembly amended a legislation to help securing a pass ଯେଉଁଟାକି ସେ ପାସ୍ ଦେଇଛନ୍ତି in Tamil language paper compulsory for requirement for state government jobs? ତାର ଆନ୍ସର୍ କ'ଣ ରହିଲା? ତାମିଲନାଡ଼ୁ। ତାମିଲନାଡ଼ୁ ଷ୍ଟେଟ୍ ହେଲା ଆଡପ୍ଟ କରିଛି ଗୋଟେ ବିଲ୍, କ'ଣ କରିବା ପାଇଁ? ତାଙ୍କ ଲାଙ୍ଗୁଏଜକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ କମ୍ପଲସରି କରିବା ପାଇଁ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 9। 9 ନମ୍ବର କ୍ୱେଶ୍ଚନଟି ରହିଛି, 1200 years old miniature votive stupas, ଏସବୁ ରହିଛି, ଏଇ ପିକ୍ଚରଟି ରହିଛି ଭୋଟିଭ୍ ସ୍ତୂପର। ଏଇ ଯେଉଁ ସ୍ତୂପଟି ରହିଛି have been discovered in which state ବା ୟୁନିୟନ ଟେରିଟୋରି? ତ 1200 ଇୟର୍ସ ଓଲ୍ଡ, 1200 ବର୍ଷ ପୁରୁଣା ଏଇ ଯେଉଁ ରହିଛି ମୋଟିଭ୍ ସ୍ତୂପ, ଏଇଟା କେଉଁ ଷ୍ଟେଟ୍ରେ ଡିସ୍କଭର୍ଡ ହେଇଛି ରିସେଣ୍ଟଲି? ତାହେଲେ ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଅପସନ୍ ନମ୍ବର ସି, ବିହାର। ବିହାରରେ ଏଇ ରିସେଣ୍ଟଲି ଏଇ ଯେଉଁ ରହିଛି ଭୋଟିଭ୍ ସ୍ତୂପ, ଦୁଇଟି, two votive stupa have been discovered. Answer କ'ଣ ରହିଲା? Option number C. ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 10, what is the name of the indigenous mobile operating system developed by IIT Madras? ତ ରିସେଣ୍ଟଲି IIT Madras ଯେଉଁ ଡେଭଲପ୍ କରିଛି ଇଣ୍ଡିଜିନିୟସ୍ ମୋବାଇଲ ଅପରେଟିଂ ସିଷ୍ଟମ୍, ତାର ନାଁ କ'ଣ ରହିଛି? ଅପସନ୍ସ ଗୁଡ଼ିକ ଅଛି ଇଣ୍ଡ OS, ଭାର OS, Madras OS, D ରହିଛି ତାମିଲ OS। ତାହେଲେ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଭାର OS। ତ ଦ ଭାର OS ହେଲା ଗୋଟେ Android open source project based operating system, ଯେଉଁଟାକି which is developed by J&K Operation Private Limited ଦ୍ୱାରା ଡେଭଲପ୍ ହେଇଛି। କ'ଣ ତା ନାଁ କ'ଣ ରହିଲା? ଭାର OS। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, which city is the host of the Pravasi Bharatiya Divas Convention 2023? ତ ପ୍ରବାସୀ ଭାରତୀୟ ଦିବସ 2023ର ହୋଷ୍ଟ ସିଟି କ'ଣ ରହିଥିଲା? ତ ହୋଷ୍ଟ ସିଟି ଥିଲା ଯେଉଁଟାକି 17th ପ୍ରବାସୀ ଭାରତୀୟ ଦିବସ କନଭେନସନ୍ ଷ୍ଟାର୍ଟ ହେଇଥିଲା 8 to 10th January 2023। ସେଟା କେଉଁ ସିଟି ହୋଷ୍ଟ କରିଥିଲା? ତ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଇନ୍ଦୋର। ତ ଇନ୍ଦୋର ହୋଷ୍ଟ କରିଥିଲା ପ୍ରବାସୀ ଭାରତୀୟ ଦିବସ କନଭେନସନ୍ 2023। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଅଛି number 12, which institution launched the portal for mapping of industrial units in laboratories? ତ which institution launch କରିଛି the portal for mapping of industrial units and laboratories? ତ ଆନ୍ସର୍ କ'ଣ ରହିବ? Option number B, BIS, Bureau of Indian Standards. Bureau of Indian Standard, BIS institution launch କରିଛି କ'ଣ ନା portal for mapping of industrial units and laboratories। କେବେ ନା on 17th foundation day of, on 76th foundation day of BIS, Bureau of Indian Standards, BIS ର 76th ଯେଉଁ ଫାଉଣ୍ଡେସନ୍ ଡେ ଦିନ ସେ ଲଞ୍ଚ କରିଛି portal for mapping industrial units and laboratories। ତ ଯିବା ଆମେ ନେକ୍ସଟ। 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 13th number କ୍ୱେଶ୍ଚନ୍ଟି ରହିଛି, what is the name of the international agreement signed in 18 sorry 1987 to ban chlorofluorocarbon? ତ CFC ଗ୍ୟାସ୍କୁ ବ୍ୟାନ୍ କରିବା ପାଇଁ ଯେଉଁ ସାଇନ୍ ହେଇଥିଲା ଏଗ୍ରିମେଣ୍ଟ 1987ରେ, ତ ତାର ନାଁ କ'ଣ ରହିଛି? ତ 1987ରେ ଇଣ୍ଡିଆ ସାଇନ୍ କରିଥିଲା ଗୋଟେ ଆଗ୍ରିମେଣ୍ଟ CFCକୁ ବ୍ୟାନ୍ କରିବା ପାଇଁ, ତାର ନାଁ ରହିଥିଲା ମଣ୍ଟ୍ରିଆଲ ପ୍ରୋଟୋକଲ୍। ମଣ୍ଟ୍ରିଆଲ ପ୍ରୋଟୋକଲ୍। ତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଆଗ୍ରିମେଣ୍ଟ ଯେଉଁଟାକି ହେଇଥିଲା 1987 ରେ to stop using the harmful chemicals ହେଲା, to stop using the harmful chemicals, ଯେଉଁଟାକି has been successful as a recent UN report. ତ ରିସେଣ୍ଟଲି ଯେଉଁ UN report ଦ୍ୱାରା ଏଇଟା ସକ୍ସେସ୍ ହେଇଛି, ଏଇ ଯେଉଁ ଏଗ୍ରିମେଣ୍ଟଟି ଯେଉଁଟାକି ଇଣ୍ଡିଆ ସାଇନ୍ କରିଥିଲା, ମଣ୍ଟ୍ରିଆଲ ପ୍ରୋଟୋକଲ୍। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ନମ୍ବର 14। 14 ନମ୍ବର କ୍ୱେଶ୍ଚନଟି ରହିଛି, ତ 14 ନମ୍ବର କ୍ୱେଶ୍ଚନଟି ରହିଛି, ଚେରଚେରା Chherchhera is a traditional festival celebrated in which state? ତ କେଉଁ ଷ୍ଟେଟ୍ର ଚେରଚେରା ରହିଛି ଗୋଟେ କ'ଣ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍? ତ ଅପସନ୍ସ ଗୁଡ଼ିକ ରହିଛି ବିହାର, ଛତିଶଗଡ଼, ସିରେ ରହିଛି ଓଡ଼ିଶା, ଦେନ୍ ଡିରେ ରହିଛି ଝାଡ଼ଖଣ୍ଡ। ତ ଯେଉଁ ଚେରଚେରା ଫେଷ୍ଟିଭାଲଟି ସେଲିବ୍ରେଟ୍ ହୁଏ କେଉଁ ଷ୍ଟେଟ୍ରେ? ଛତିଶଗଡ଼ରେ। ଛତିଶଗଡ଼ର ଇଏ ଗୋଟେ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ରହିଛି ଚେରଚେରା। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି ନମ୍ବର 15 ଦେଇଛି, what is LHS 475b, LHS 475b, which was recently discovered by the astronomers? ତ ଏଇ ଯେଉଁ ପିକ୍ଚରଟି ରହିଛି କାହାର ନା LHS 475b। ତ LHS 475b, ତ ଏଇଟା କ'ଣ ଗୋଟେ ରହିଛି? ତ ଏଇ ଯେଉଁ LHS 475b ଯେଉଁ ରହିଛି, ଏଇଟା ଗୋଟେ କ'ଣ ନା ଏକ୍ସୋ ପ୍ଲାନେଟ୍, ଏକ୍ସୋ ପ୍ଲାନେଟ୍। ତ recently astronomers discover an exoplanet. ତ ରିସେଣ୍ଟଲି ଡିସ୍କଭର ହେଇଛି ଯେଉଁ ଏକ୍ସୋ ପ୍ଲାନେଟ୍ଟି ନେମ୍ଡ LHS 475b, ଯେଉଁଟାକି ତାର ସାଇଜ୍ କେତେ ରହୁଛି? 99.1% of Earth size. Earth ସାଇଜ୍ର 99%, 99.1% ରହୁଛି। ଯେଉଁଟାକି ଏ ଯେଉଁ ଏକ୍ସୋ ପ୍ଲାନେଟ୍ଟି ରହିଛି, ଦେଖାଯାଇଛି କେଉଁଠି ନା interior to the habitable zone of the dwarf star LHS 475। ଯେଉଁ ଡ୍ୱାର୍ଫ ଷ୍ଟାର ରହିଛି LHS 475, ତାର ଇଣ୍ଟେରିୟର ଜୋନ୍ରେ ଦେଖାଯାଉଛି ଏଇ ଯେଉଁ ଏକ୍ସୋ ପ୍ଲାନେଟ୍ଟି, ରିସେଣ୍ଟଲି ଡିସ୍କଭର ହେଇଛି ଆଷ୍ଟ୍ରୋନୋମର୍ସ ମାନଙ୍କ ଦ୍ୱାରା। ତ LHS 475b is a exoplanet. ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 16, which state has announced to start the Kalasa Banduri Nala project? Kalasa Banduri Nala project announce ହେଇଛି, ଷ୍ଟାର୍ଟ କରିବ, କେଉଁ ଷ୍ଟେଟ୍ ଷ୍ଟାର୍ଟ କରିବ? ତାର ଅପସନ୍ସ ଗୁଡ଼ିକ ରହିଛି କେରଲା, କର୍ଣ୍ଣାଟକ, ୱେଷ୍ଟ ବେଙ୍ଗଲ, ବିହାର। ତ ଏଇ ଯେଉଁ ରହିଛି କଳସ ବନ୍ଦୁରୀ ନାଳା ପ୍ରୋଜେକ୍ଟ, ଏଇ ଯେଉଁ ପ୍ରୋଜେକ୍ଟଟି ରହିଛି ତାକୁ ଆନାଉନ୍ସ କରିଛି, କେଉଁ ଷ୍ଟେଟ୍ ଷ୍ଟାର୍ଟ କରିବ? ଆନ୍ସର୍ ରହିବ ଅପସନ୍ ନମ୍ବର ବି, କର୍ଣ୍ଣାଟକ। ତ Karnataka government recently announced to start Kalasa Banduri Nala project on the river Mahadayi. Mahadayi river ଉପରେ ଏଇ ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ ହେବ, କଳସ ବନ୍ଦୁରୀ ନଳା ପ୍ରୋଜେକ୍ଟ, କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ନମ୍ବର 17ରେ, which song from an Indian film won Golden Globe Award in 2023 for best original song? ତ ୟାର ଆନ୍ସର୍ ରହିବ, ପିକ୍ଚର ଦେଖିକି ସମସ୍ତେ ଜାଣିପାରୁଥିବେ, ଅପସନ୍ ନମ୍ବର ବି, ନାଟୁ ନାଟୁ। ଯେଉଁ ନାଟୁ ନାଟୁର ସଙ୍ଗଟି ରହିଛି from the Indian film RRR। ତ RRR ମୁଭିର ଯେଉଁ ସଙ୍ଗଟି ରହିଛି ନାଟୁ ନାଟୁକୁ ମିଳିଛି prestigious Golden Globe Award, prestigious Golden Globe Award in 2023 for best original song ହେଲା। ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ନମ୍ବର 18। 18th number କ୍ୱେଶ୍ଚନଟି ରହିଛି, Prime Minister Narendra Modi inaugurated Global Investors Summit in which city? ତ ଯେଉଁ ରହିଛି ଗ୍ଲୋବାଲ ଇନଭେଷ୍ଟର୍ସ ସମିଟ୍ ଥିଲା, ସମିଟ୍ ଯେଉଁଟାକି ହେଇଥିଲା କେବେ? 10ରୁ 12 ଫେବୃଆରୀ। ତ ଏଇଟା କେଉଁ ସିଟିରେ ଇନାଗୁରେଟ୍ କରାଯିବ ବୋଲି ନରେନ୍ଦ୍ର ମୋଦି, PM Narendra Modi ଘୋଷଣା କରିଥିଲେ? ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ସି ରହିବ, ଇନ୍ଦୋର। ଅପସନ୍ ନମ୍ବର ସି ରହିବ, ଇନ୍ଦୋର। ତ PM Narendra Modi virtually inaugurated seventh edition of Investor Summit in Indore. ବୁଝିହେଲା? ତ ଏଇ ଯେଉଁ seventh edition of Investor Summit ଯେଉଁଟାକି କେଉଁଠି ଇନାଗୁରେଟେଡ୍ ହେଇଥିଲା? ଇନ୍ଦୋରରେ। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଅଛି ନମ୍ବର 19। 19th number question ଅଛି, G Kamala Vardhan Rao has taken over the charge as CEO of which institution? ତ ଏଇ ପିକ୍ଚରଟି ରହିଛି ଯେଉଁ ଜି କମଲା ବର୍ଦ୍ଧନ ରାଓ, ସେ ହେଲା କେଉଁ ଇନଷ୍ଟିଟ୍ୟୁସନର CEO ଭାବେ ଚାର୍ଜ ନେଇଛନ୍ତି ରିସେଣ୍ଟଲି?
ଅପସନ୍ସ ଗୁଡ଼ିକ ରହିଛି ମାଇ ଗୋଭ୍, UIDAI and FSSAI, FCI। ତ ଏହାର ଆନ୍ସର୍ କ'ଣ ରହିବ? Option number C, FSSAI। ତ G Kamala Vardhan Rao has taken over the charge as the CEO of food regulator, ଯେଉଁଟାକି ଗୋଟେ ରହିଛି food regulator institution FSSAI, Food Safety and Standard Authority of India ହେଲା। Food Safety and Standard Authority of India ର ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି FSSAIର, ରିସେଣ୍ଟଲି CEO ଭାବେ ଜଏନ୍ କରିଛନ୍ତି କିଏ, ଚାର୍ଜ ନେଇଛନ୍ତି କିଏ? ଜି କମଲା ବର୍ଦ୍ଧନ ରାଓ। ବୁଝିହେଲା? ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଯିବା ଆମେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍, 20th number କ୍ୱେଶ୍ଚନ୍ଟି ରହିଛି, India recently signed a comprehensive migration and mobility partnership agreement in which country? ତ ଇଣ୍ଡିଆ ରିସେଣ୍ଟଲି ସାଇନ୍ କରିଛି comprehensive migration and mobility partnership agreement କେଉଁ କଣ୍ଟ୍ରି ସହିତ? ଅପସନ୍ସ ଗୁଡ଼ିକ ରହିଛି ଶ୍ରୀଲଙ୍କା, ଅଷ୍ଟ୍ରିଆ, UAE, Bangladesh. ତ ୟାର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଅଷ୍ଟ୍ରିଆ ସହିତ। ତ ଇଣ୍ଡିଆ ରିସେଣ୍ଟଲି ଅଷ୍ଟ୍ରିଆ ଦେଶ ସହିତ ସାଇନ୍ କରିଛି ଗୋଟେ କ'ଣ ଗୋଟେ ଏଗ୍ରିମେଣ୍ଟ, ଯେଉଁଟାକି ନାଁ ରହିଛି Comprehensive Migration and Mobility Partnership Agreement for migration and mobility of for migration and mobility of Indian students and professionals. ତ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଆଉ ପ୍ରଫେସନାଲ୍ ମାନଙ୍କର ଯେଉଁ ରହିଛି କମ୍ପ୍ରେହେନ୍ସିଭ୍ ମାଇଗ୍ରେସନ୍ ଆଉ ମୋବିଲିଟି ପାଇଁ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି କାହା ସହିତ? ଅଷ୍ଟ୍ରିଆ। ଇଣ୍ଡିଆ ସାଇନ୍ କରିଛି ଅଷ୍ଟ୍ରିଆ ସହିତ। ତ ରାଇଟ୍ ଆନ୍ସର୍ କ'ଣ ରହିଲା? ଅପସନ୍ ନମ୍ବର ବି ରହିଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏମିତି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯେଉଁଟାକି ଜାନୁଆରୀ 2023ର। ତ ବହୁତ ଜଲ୍ଦି ଫେବୃଆରୀ 2023ର ଯେଉଁ MCQs ରହିଛି, ଇମ୍ପୋର୍ଟାଣ୍ଟ MCQs ରହିଛି, ଆସିବ କରେଣ୍ଟ ଆଫେୟାର୍ସର। ତା ସହିତ ନେକ୍ସଟ ଆମେ କ'ଣ କରିବା? ଯେହେତୁ ଆପଣମାନଙ୍କ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଆମେ କିଛି ପ୍ରାକ୍ଟିସ୍ ସିରିଜ୍ ବି କରିବା ଏକ୍ଜାମ୍ ପୂର୍ବରୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.